ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବୈପାରିଗୁଡା ବ୍ଲକ ବିଜେଡି ଯୁବ କର୍ମକର୍ତ୍ତାମାନଙ୍କ ଦ୍ୱାରା ବୈପାରିଗୁଡା ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠନର କର୍ମୀ ସୁଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଜେଡି କର୍ମୀ ଲକ୍ଷ୍ମୀକାନ୍ତ ପାଢ଼ୀ ଉପସ୍ଥିତ ରହି ଯୁବ ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ସହ ପ୍ରତ୍ୟେକ ଗାଁ ଗହଳିକୁ ଯାଇ ରାଜ୍ୟ ସରକାର ତଥା ବିଜେଡି ଦଳର ସମସ୍ତ ଯୋଜନା ସହ ସଫଳ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ସଂଗଠନ ହିଁ ଏକମାତ୍ର ବିକଳ୍ପ ବୋଲି କହିବା ସହ ଯୁବ ସଂଗଠନକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଦଳୀୟ କର୍ମୀମାନେ ପ୍ରଥମେ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତିଷ୍ଠା ଦିବସର ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ। ବିଜେଡିକୁ 23 ପୁରି 24 ଚାଲିଛି। 1997 ମସିହାଠାରୁ କ୍ରମାଗତ ଭାବେ ଚାରିଥର କ୍ଷମତାକୁ ଆସି ଇତିମଧ୍ୟରେ 20 ବର୍ଷ ଓଡ଼ିଶାକୁ ଶାସନ କରିସାରିଲାଣି ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ପୁଣି ଥରେ ବିପୁଳ ପରିମାଣର ବିଜୟ ହୋଇ ଓଡ଼ିଶାବାସୀଙ୍କୁ ସେବା କରିବାର ସୁଯୋଗ ପାଇବ ବୋଲି କହିଥିଲେ।
ମୁଁ ମୋ ତରଫରୁ କହୁଛି, ମୋ ପରିଚୟ ଲକ୍ଷ୍ମୀକାନ୍ତ ପାଢ଼ୀ, ବୈପାରିଗୁଡା ବ୍ଲକ, ପ୍ରାକ୍ତନ ବିଜୁ ଜନତା ଦଳ ସମ୍ପାଦକ ଥିଲି।
ଆଜି ଯେଉଁ ପ୍ରତିଷ୍ଠା ଦିବସ କଲେ, ସେ ଉପରେ କ'ଣ କହିବେ?
ସାରା ଓଡ଼ିଶାରେ ବିଜୁ ପ୍ରେମୀମାନେ ଯେତେବେଳେ ବିଜୁ ବାବୁଙ୍କ ପରେ ପରେ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ମାନି ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା, ଡିସେମ୍ବର ମାସ 26 ତାରିଖ 97 ମସିହାରେ ହେଇଥିଲା। 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ ହେବା ଭିତରେ ଆମେ ମଧ୍ୟ ବୈପାରିଗୁଡା ବ୍ଲକର ପଞ୍ଚାୟତ ସମିତିର ସମସ୍ତ ବିଭିନ୍ନ ପଞ୍ଚାୟତର ବ୍ୟକ୍ତିବିଶେଷ, ଯୁବ ବା ବୃଦ୍ଧ ସମସ୍ତେ ଏକତ୍ରିତ ହୋଇ 24ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ।
ମୁଁ ଅଶୋକ କୁମାର ଦାସ, ବିଜୁ ଛାତ୍ର ସେକ୍ରେଟାରୀ ଅଛି। ଆଜି ଆମର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଆମର ବ୍ଲକ ତରଫରୁ ପାଳନ କଲୁ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ନର ନାୟକ, ପ୍ରଦୀପ ଗୌଡ଼, ସନ୍ତୋଷ ସାହୁ, ମିଡିଆ ସେଲ୍ ସନ୍ତୋଷ ପଟ୍ଟନାୟକ, ଅଶୋକ ଦାସ, ଧନ ଟାକ୍ରି, ସଦା ଗୌଡ଼, ନରେନ୍ଦ୍ର ରାଓ, ଗୌରଚନ୍ଦ୍ର ଗୌଡ଼ଙ୍କ ସହ 20 ଗୋଟି ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହି ବିଜେଡି ପ୍ରତିଷ୍ଠା ଦିବସରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।